ଆସିକା ଟାଉନ ହଲ୍ ଖେଳପଡ଼ିଆଠାରେ ଆସିକା ୟୁଥ କ୍ଲବ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ମା କାଳୀ ହେଣ୍ଡବଲ ଟୁର୍ନାମେଣ୍ଟ। ଆଜିର ପ୍ରଥମ ମ୍ୟାଚ୍ ହରିଡ଼ାଖଣ୍ଡି ଟିମ୍ ସହିତ ନରେନ୍ଦ୍ରପୁର ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଉକ୍ତ ଟୁର୍ନାମେଣ୍ଟର ଉଦ୍ଘାଟନ ଭାବେ ଯୋଗ ଦେଇଥିଲେ ଆନ୍ତର୍ଜାତୀୟ ବଡି ବିଲ୍ଡର ରାଜେଶ ବାବୁ ଆଚାରୀ। ଅନ୍ୟତମ ଅତିଥି ଭାବେ ବିଶିଷ୍ଟ କ୍ରୀଡ଼ାବିତ ତଥା ଆଇନଜୀବୀ ଦିଲ୍ଲୀପ କୁମାର ପାଣିଗ୍ରାହୀ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆସିକା ଏନ୍ଏସି ଉପାଧ୍ୟକ୍ଷ ଜୟନ୍ତୀ ବିଷୋୟୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମସ୍ତ କାଉନସିଲରମାନେ ମଧ୍ୟ ଯୋଗ ଦେଇଥିଲେ। ଆୟୋଜକ ନିଗମ ରାଉତ ଓ ଜିତେନ୍ଦ୍ର ମହାରଣା ଉକ୍ତ ଟୁର୍ନାମେଣ୍ଟକୁ ପରିଚାଳନା କରୁଥିବା ବେଳେ ରବୀନ ପାତ୍ର ଓ ଦେବାଶିଷ ପଣ୍ଡା ସହଯୋଗ କରିଥିଲେ। ଜିଲ୍ଲା ପରିଷଦ ପ୍ରତିନିଧି ବିଜୟ କୁମାର ନାହକ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆଜିଠାରୁ ଆରମ୍ଭ ହୋଇଥିବା ଏହି ହ୍ୟାଣ୍ଡବଲ ଟୁର୍ନାମେଣ୍ଟ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବାବେଳେ 16 ଗୋଟି ଦଳ ଏହି ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଆଜିର ପ୍ରଥମ ମ୍ୟାଚ୍ ହରିଡ଼ାଖଣ୍ଡି ସହିତ ନରେନ୍ଦ୍ରପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ନାମେଣ୍ଟରେ ବିଜେତା ଦଳକୁ 10,000 ଟଙ୍କା ସହିତ ଟ୍ରଫି ଓ ଉପବିଜେତା ଦଳକୁ 7,000 ସହିତ ଟ୍ରଫି ପ୍ରଦାନ କରାଯିବା ନେଇ ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ମ୍ୟାଚ୍ରେ ହାରିଥିବା ଦଳର ଜଣେ ଭଲ ଖେଳାଳିଙ୍କୁ ମ୍ୟାନ୍ ଅଫ୍ the match ଦିଆଯିବ ବୋଲି ଆୟୋଜକ ସ୍ପଷ୍ଟ କରିଛନ୍ତି। ଆଜି ପ୍ରଥମେ ସମସ୍ତ ଖେଳାଳି ଆସିକାସ୍ଥିତ କାଳୀମୁଖୀ ସାହି ମା କାଳୀ ମନ୍ଦିର ପ୍ରାଙ୍ଗଣକୁ ଯାଇ ମାଙ୍କ ଆଶୀର୍ବାଦ ଆଣି ଟୁର୍ନାମେଣ୍ଟକୁ ବିଧିବଦ୍ଧ ଭାବେ ଆରମ୍ଭ କରିଥିଲେ। ଉପସ୍ଥିତ ଅତିଥିମାନେ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ସମସ୍ତ ଖେଳାଳିମାନଙ୍କୁ ଖେଳୁଆଡ଼ ମନୋଭାବ ନେଇ ଖେଳିବା ପାଇଁ ଉତ୍ସାହିତ କରିଥିଲେ। ଆସିକା ୟୁଥ୍ କ୍ଲବର ସଦସ୍ୟ ନିଗମ ରାଉତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।